ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁମାନଙ୍କରେ ଗତ 10 ଦିନ ଧରି ଯେଉଁ ହଇଜା ବ୍ୟାପିଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ ଦଳ। କଂଗ୍ରେସ ଦଳର ଗୋଟିଏ ଟିମ୍ ପ୍ରଭାବିତ ଗ୍ରାମ ପରିଦର୍ଶନ କରିଥିଲେ। ସେଠାରେ ବାସ୍ତବତା ଅନୁଧ୍ୟାନ କରି ମୃତକଙ୍କ ପରିବାରକୁ ଭେଟିଥିଲେ। ଏଥିସହ ବିଭିନ୍ନ ମେଡିକାଲମାନଙ୍କରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ। ତେବେ ଏହି ଟିମ୍ର ପୂର୍ବତନ ବିଧାୟକ ଭୁଜବଳ ମାଝୀ ଆଜି କହିଛନ୍ତି ଯେ ସରକାରଙ୍କ ଅପାରଗତା ଯୋଗୁଁ ଲୋକେ ନିର୍ମଳ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। କାଶୀପୁର ବ୍ଲକର ନିରୀହ ଆଦିବାସୀମାନେ ପ୍ରଥମେ ଝାଡ଼ାବାନ୍ତି ଓ ପରେ ହଇଜା ଆକ୍ରାନ୍ତ ହେଉଛନ୍ତି। ଏହିପରି ଘଟଣା ପ୍ରତିବର୍ଷ ଘଟୁଛି। ସବୁଠାରୁ ବଡ଼ କଥା ହେଲା, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରାୟଗଡ଼ା ଜିଲ୍ଲାର ହୋଇଥିଲେ ମଧ୍ୟ ସେ ଆଜି ସୁଦ୍ଧା କାଶୀପୁର ବ୍ଲକକୁ ଯାଇନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଭୁଜବଳ ମାଝୀ ପ୍ରକାଶ କରିଛନ୍ତି।
ପ୍ରଦେଶ କଂଗ୍ରେସ କମିଟିର ଗୋଟେ ଟିମ୍ ଗତକାଲି କାଶୀପୁରର ହଇଜା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ଆପଣ ସେ ଟିମ୍ରେ ରହିଥିଲେ, କଣ ଦେଖିଲେ ଆଉ କଣ ସରକାରଙ୍କୁ ପରାମର୍ଶ ଦେବେ? ଫ୍ୟାକ୍ଟ କଣ ଆପଣ ଦେଖିଲେ, ସେ ସମ୍ପର୍କରେ ଟିକେ କହିବେ।
କାଲି ଆମେ ଆମର ପିସିସିରୁ କମିଟି ଆସିଥିଲା। ଆଉ 5 ଜଣ କମିଟିର ସଦସ୍ୟ ଅଛୁ, ପୂର୍ବତନ ଏମପି ନକୁଳ ବାବୁ, ଚିନ୍ମୟ ବାବୁ ଏବଂ ପାତ୍ର ବାବୁ। ଏ ସମସ୍ତେ ଆସିକି ଆମେ ଦେଖିଲୁ, ଗସ୍ତ କଲୁ। ଗସ୍ତରେ ପ୍ରଥମେ ଗଲୁ ଆମେ ଟିକିରି ଗାଁକୁ, ଯେଉଁ ଗାଁରେ କି ପ୍ରାୟ 3 ଜଣ ଲୋକ ମରିଯାଇଛନ୍ତି। ଆମେ ପ୍ରତି ଘରକୁ ବୁଲିକି ଦେଖିଲା ପରେ ଅନୁମାନ କଲୁ ଯେ ଲୋକମାନଙ୍କର ସମସ୍ୟା କ'ଣ, ଯେଉଁ ସମସ୍ୟା କି ଚିରାଚରିତ, ଏ ବହୁତ ଦିନର ସମସ୍ୟା, ଯେଉଁ ମାନେ ପାଣିର ସମସ୍ୟା। ଏ ସରକାର ଜାଣିଛନ୍ତି ପାଣି କିଭଳି ମାନେ ଲୋକ ଦିଆଯିବା କଥା, ଦେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଭାବୁଛୁ ଏ ସରକାର ନିକମା ସରକାର। ତତ୍ସଙ୍ଗେ ଏ ସରକାରର ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ଆସିନାହାନ୍ତି, ବିଧାୟକ ଯାଇନାହାନ୍ତି, କେହି ଯାଇନାହାନ୍ତି। ଏ ଲଜ୍ଜାର କଥା, ଆମ ଜିଲ୍ଲାର ମନ୍ତ୍ରୀ ହେଉଛନ୍ତି ଆଦିବାସୀ ବିଭାଗର ମନ୍ତ୍ରୀ। ଆଦିବାସୀ ଲୋକମାନେ ଝାଡ଼ାବାନ୍ତି ମରିଗଲେ ଆଜି ପର୍ଯ୍ୟନ୍ତ ଗସ୍ତ କରିନାହାନ୍ତି। ଏ ଦୁଃଖର କଥା। ଏ କଥାକୁ ଆମେ ବାରମ୍ବାର କହୁଛୁ ଯେ ଆଦିବାସୀଙ୍କର ସମସ୍ୟା ଯେତେବେଳେ ଆସେ, ଆଦିବାସୀ ମନ୍ତ୍ରୀ ଆସିକି ନିଜ ସମସ୍ୟା ସମାଧାନ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ନିଜ ଜିଲ୍ଲାରେ ଆସିନାହାନ୍ତି, କୌଣସି ସମସ୍ୟା ସମାଧାନ ହେଇନି। ତା ସାଙ୍ଗରେ ଲୋକ ପାଖରେ ଆଜି ପର୍ଯ୍ୟନ୍ତ ବିପିଏଲ୍ କାର୍ଡ଼ ନାହିଁ ଏବଂ ରେସନ କାର୍ଡ଼ ନାହିଁ। ତା ସାଙ୍ଗରେ
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।